ଜୟା ମ୍ୟାଡ଼ାମ୍ 80 ଦଶକରେ ସୁପର ଡୁପର ହିଟ୍ ସିନେମା ଦେଇଥିବା ଜଣେ ଅଭିନେତ୍ରୀ। ହେଲେ ହଠାତ୍ ଅଚାନକ ଭାବରେ ସେ ବଡ଼ ପରଦାରୁ କାହିଁକି ଦୂରେଇ ଗଲେ? ଛୋଟ ପରଦାରେ ନିଜର ଅଭିନୟର ଯାଦୁ ସେ ଦେଖାଉଛନ୍ତି, କିନ୍ତୁ ବଡ଼ ପରଦା ବା ସିନେମାରୁ କାହିଁକି ସେ ଦୂରେଇ ଗଲେ? ଝିଲମିଲରୁ ଆରମ୍ଭ ହୋଇଥିଲା ତାଙ୍କ କ୍ୟାରିୟର ଆଉ ମେଣ୍ଟାଲରେ ଏପର୍ଯ୍ୟନ୍ତ ଶେଷ ହୋଇଛି। ଆଗକୁ ଆହୁରି ହୁଏତ ଭବିଷ୍ୟତ ଥାଇପାରେ ଓଡ଼ିଆ ସିନେମାରେ। ମ୍ୟାଡ଼ାମ୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ମୋତେ କୁହନ୍ତୁ ଆଗ।
ମୁଁ ଭଲ ଅଛି, ବହୁତ ଭଲ ଅଛି। ଆପଣ ଭଲ ଅଛନ୍ତି?
ଆଜ୍ଞା, ଠିକ୍ ଠାକ୍ ଚାଲିଛି ମ୍ୟାଡ଼ାମ୍। ବହୁତ ଦିନ ପରେ ଆପଣଙ୍କୁ ଦେଖିଲୁ ଚ୍ୟାନେଲ ମାଧ୍ୟମରେ, କିନ୍ତୁ ବହୁତ ଇଣ୍ଟରଭ୍ୟୁ, ପୋଡକାଷ୍ଟ ଏଥିରେ ଆପଣ ଛାଇ ଯାଇଛନ୍ତି, କିନ୍ତୁ ସିନେମା ଜଗତରୁ
ପଡକାଷ୍ଟ ଟିକେ ମନେ ପକାଉଛନ୍ତି ବହୁତ।
ବହୁତ ଇଣ୍ଟରଭ୍ୟୁ ଆପଣ ଦେଉଛନ୍ତି, କିନ୍ତୁ ସିନେମାରେ କାହିଁକି ଆପଣ ଆସୁନାହାନ୍ତି?
ସିନେମାରେ ଚାହୁଁନାହାନ୍ତି, ଦୂରେଇ ନାହିଁ, ଦୂରେଇ ଦିଆଗଲା।
କ'ଣ ଘଟିଲା ଆପଣଙ୍କ ସହିତ? ଆପଣ ସିନେମାରୁ ଦୂରେଇ ଯିବାର କାରଣଟା କ'ଣ ପ୍ରକୃତରେ?
ଦୂରେଇ ଯିବାର କାରଣଟା ହେଲା କ'ଣ, ମୋତେ ଯେତେବେଳେ ମୁଁ ପାସ୍ ଆଉଟ୍ ହେଇକିରି ଆସିଲି, ଗୋଟେ ହିରୋଇନ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇଛି, ସେତେବେଳେ ମୋ ରଙ୍ଗକୁ ନେଇକି ଚର୍ଚ୍ଚା, ମୁଁ କୁଆଡ଼େ ଓଡ଼ିଆ କହିପାରିବିନି, ମୋତେ ନେଲେ ବହୁତ ପ୍ରକାର ଅସୁବିଧା ହେବ, ଏମିତି ଲଟ୍ ଅଫ୍ ବାକି ମୁଁ ସାମ୍ନାସାମ୍ନି କରିପାରିଲିନି। ଏମିତି ଗୋଟେ ପରିବାର ଭିତରୁ ମୁଁ ଆସିଛି ନା, ସେଠି ଆମକୁ କୌଣସି ପ୍ରକାର ରାଗ ରୁଷା, ଲଢ଼େଇ ଝଗଡ଼ା, ପଲିଟିକ୍ସ, ରାଗିକି କଥା ହେବା, ଏସବୁ ଘର ପରିବାର ଭିତରେ ନାହିଁ।
ଓଲିଉଡର ଇତିହାସ ପୃଷ୍ଠା ଲେଉଟାଇଲେ ଏମିତି କିଛି ଚେହେରା ଆପଣଙ୍କ ସାମ୍ନାକୁ ଆସିବେ, ଯେଉଁମାନେ ନିଜର ଜୀବନ୍ତ ଏବଂ ନିଚ୍ଛକ ଅଭିନୟ ମାଧ୍ୟମରେ ଓଡ଼ିଆ ଦର୍ଶକଙ୍କୁ ଆକୃଷ୍ଟ କରୁଥିଲେ ଓଡ଼ିଆ ସିନେମା ପ୍ରତି। ସେମିତି ଜଣେ ଚେହେରା ହେଉଛନ୍ତି ଜୟା ସ୍ୱାମୀ। ସେ କେବଳ ଜୀବନ୍ତ ଅଭିନୟ ଏବଂ ନିଚ୍ଛକ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଆକୃଷ୍ଟ କରୁଥିଲେ ତା ନୁହେଁ, ନିଜର ନୃତ୍ୟର ତାଳେ ତାଳେ ମଧ୍ୟ ଦର୍ଶକଙ୍କୁ ଆକୃଷ୍ଟ କରୁଥିଲେ ଓଡ଼ିଆ ସିନେମା ପ୍ରତି। ଆମେ କହୁଛୁ ଆପଣଙ୍କୁ ଜୟା ସ୍ୱାମୀଙ୍କ କଥା। ହାକିମ ବାବୁ, ଫୁଲଚନ୍ଦନର ଗୀତ ବା ସେ ସିନେମା ଆପଣଙ୍କର ମନେ ଥିବ, ରୂପ ହୋଇଥିବ ଲାବଣ୍ୟବତୀ ଗୀତ ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ। ହେଲେ ବଡ଼ ପରଦାରୁ ସେ ଦୂରେଇ ଯିବାର କାରଣ କ'ଣ? ସିନେମା ଜଗତରୁ ସେ ଅଚାନକ ଭାବରେ ଉଭାନ ହୋଇଯିବାର କାରଣ କ'ଣ ହୋଇଥାଇପାରେ? ଏବଂ ନିଜର ଅଭିନୟକୁ ସେ ବର୍ତ୍ତମାନ କେବଳ ଛୋଟ ପରଦା ଭିତରେ ସୀମିତ ରଖିବାକୁ କାହିଁକି ଚାହିଁଲେ? କେଉଁଠି ନିଷ୍ପତ୍ତି ନେବାରେ ଭୁଲ ରହିଲା ନା କ'ଣ କାରଣ ରହିଲା? ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ। ଆଜି ଆସନ୍ତୁ ଭେଟିବା ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଅଭିନେତ୍ରୀ ଜୟା ସ୍ୱାମୀଙ୍କୁ। ଚାଲନ୍ତୁ। କୁହାଯାଏ ନା, ଭାଗ୍ୟଠାରୁ ଅଧିକ ଆଉ ସମୟ ପୂର୍ବରୁ କେହି କିଛି ପାଇନାହାନ୍ତି। ଦକ୍ଷତା, ସାମର୍ଥ୍ୟ, ପ୍ରତିଭା ଯାହା ଯେତେ ଆପଣଙ୍କ ପାଖରେ ଥାଉ, ଆପଣ ଅନେକ ସମୟରେ ସଫଳତାର ଶୀର୍ଷରେ କିନ୍ତୁ ପହଞ୍ଚି ପାରନ୍ତିନି। ସେମିତି ବୋଧହୁଏ ଜଣେ ଅଭିନେତ୍ରୀ ଜୟା ସ୍ୱାମୀ। ହାକିମ ବାବୁ, ଫୁଲଚନ୍ଦନ, ଜାଇ ଫୁଲ, ପୂଜା ଫୁଲ, ସଂସ୍କାର, ଶଙ୍ଖା ସିନ୍ଦୁର, ରାମ ରହିମ, ବତାସି ଝଡ଼, ଅଭିଳାଷ, ମଝି ପାହାଚ, ଅଗ୍ନିବୀଣା, ସମର ସଲିମ ସାଇମନ, ମେଣ୍ଟାଲ ପର୍ଯ୍ୟନ୍ତ ସିନେମାର ଯାତ୍ରା। ରୂପ ହୋଇଥିବ ଲାବଣ୍ୟବତୀ, କହନା ଏ ଫୁଲ କହନାର ଗୀତ ଆପଣଙ୍କର ତ ନିଶ୍ଚୟ ମନେ ଥିବ। ଏମିତି 48ରୁ ଅଧିକ ଓଡ଼ିଆ ସିନେମା, ଅନେକ ବ୍ଲକବାଷ୍ଟର। 80 ଦଶକରେ ଓଡ଼ିଆ ସିନେମାର କଥା ଆସିଲେ ଆଖି ଆଗରେ ନାଚି ଆସେ ସେଇ ସୁନେଲି ସମୟ ଆଉ ସେଇ ଚମତ୍କାର ଅଭିନେତ୍ରୀଙ୍କ ଅଭିନୟ। ଆଉ ସେଇ ତାଲିକାରେ ଯାହାଙ୍କର ନାଁ ସାମ୍ନାକୁ ଚାଲିଆସେ ସେ ହେଉଛନ୍ତି ଜୟା ସ୍ୱାମୀ। କଟକ ଚୌଦ୍ୱାରରେ ଜନ୍ମ, ଜାମଶେଦପୁରରେ ପାଠପଢ଼ା। ମାତ୍ର 16 ବର୍ଷ ବୟସରୁ ଅଭିନୟର ଯାତ୍ରା। ଗପ ହେଲେ ବି ସତର ସୁଟିଂ ସେଟ୍କୁ ଦେଖି ଦେଖି ସତ ସତିକା ଅଭିନୟ ପ୍ରତି ଆକୃଷ୍ଟ ହୋଇଗଲେ ଜୟା। ମାଙ୍କର ଇଚ୍ଛା ଥିଲା ଜୟା ଜଣେ ଭଲ ଡ୍ୟାନ୍ସର ହୁଅନ୍ତୁ, ହେଲେ ଅଭିନୟ ପ୍ରତି ରୁଚି ଥିଲା ଜୟାଙ୍କର। ଓଡ଼ିଶାରେ ସ୍ନାତକୋତ୍ତର ବି କରିଛନ୍ତି ସେ। ଝିଲମିଲରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ନିଜର ନିଖୁଣ ଏବଂ ଜୀବନ୍ତ ଅଭିନୟ ପାଇଁ ଦର୍ଶକଙ୍କ ଆଗରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ ଜୟା ସ୍ୱାମୀ। କେବଳ ଜଣେ ଭଲ ଅଭିନେତ୍ରୀ ଥିଲେ ତା ନୁହେଁ, ଜଣେ ଭଲ ଡ୍ୟାନ୍ସର ମଧ୍ୟ। ତାଙ୍କର ପାଦର ତାଳେ ତାଳେ ଓଡ଼ିଆ ଦର୍ଶକ ଆନମନା ହୋଇଯାଉଥିଲେ ଓଡ଼ିଆ ସିନେମା ଦେଖିବାକୁ। ପ୍ରଖ୍ୟାତ ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ 20ଟି ଫିଲ୍ମରେ ମଧ୍ୟ ତାଙ୍କର ଅଭିନୟକୁ ବେଶ୍ ପ୍ରଶଂସା ମିଳିଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଏତେ ସଫଳତା ସତ୍ତ୍ୱେ ତାଙ୍କ କ୍ୟାରିୟର ଗ୍ରାଫ କାହିଁକି ଆଗକୁ ବଢ଼ିପାରିଲାନି? ବଡ଼ ପରଦାରୁ ଏବେ ଛୋଟ ପରଦାରେ କାହିଁକି ସେ ସୀମିତ? କାହିଁକି ତାଙ୍କୁ ତାଙ୍କ ପ୍ରତିଭା ସତ୍ତ୍ୱେ ଏତେ ଅଣଦେଖା କରାଗଲା? ଏବେ ବି ସେ ଚାହିଁ ବସିଛନ୍ତି ଓଡ଼ିଆ ସିନେମାରେ ତାଙ୍କର ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ। ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା ଜୟା ସ୍ୱାମୀଙ୍କୁ। ତ ଆଜି ଆମେ ଆଲୋଚନା କରିବା ଜୟା ସ୍ୱାମୀ ମ୍ୟାଡ଼ାମଙ୍କ ସହିତ। ଜୟା ମ୍ୟାଡ଼ାମ 80 ଦଶକରେ ସୁପର ଡୁପର ହିଟ୍ ସିନେମା ଦେଇଥିବା ଜଣେ ଅଭିନେତ୍ରୀ। ହେଲେ ହଠାତ୍ ଅଚାନକ ଭାବରେ ସେ ବଡ଼ ପରଦାରୁ କାହିଁକି ଦୂରେଇ ଗଲେ? ଛୋଟ ପରଦାରେ ନିଜର ଅଭିନୟର ଯାଦୁ ସେ ଦେଖାଉଛନ୍ତି, କିନ୍ତୁ ବଡ଼ ପରଦା ବା ସିନେମାରୁ କାହିଁକି ସେ ଦୂରେଇ ଗଲେ? ଝିଲମିଲରୁ ଆରମ୍ଭ ହୋଇଥିଲା ତାଙ୍କ କ୍ୟାରିୟର ଆଉ ମେଣ୍ଟାଲରେ ଏପର୍ଯ୍ୟନ୍ତ ଶେଷ ହୋଇଛି, ଆଗକୁ ଆହୁରି ହୁଏତ ଭବିଷ୍ୟତ ଥାଇପାରେ ଓଡ଼ିଆ ସିନେମାରେ। ମ୍ୟାଡ଼ାମ୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ମୋତେ କୁହନ୍ତୁ ଆଗ।
ମୁଁ ଭଲ ଅଛି, ବହୁତ ଭଲ ଅଛି। ଆପଣ ଭଲ ଅଛନ୍ତି?
ଆଜ୍ଞା, ଠିକ୍ ଠାକ୍ ଚାଲିଛି ମ୍ୟାଡ଼ାମ୍। ବହୁତ ଦିନ ପରେ ଆପଣଙ୍କୁ ଦେଖିଲୁ ଚ୍ୟାନେଲ ମାଧ୍ୟମରେ, କିନ୍ତୁ ବହୁତ ଇଣ୍ଟରଭ୍ୟୁ, ପୋଡକାଷ୍ଟ ଏଥିରେ ଆପଣ ଛାଇ ଯାଇଛନ୍ତି, କିନ୍ତୁ ସିନେମା ଜଗତରୁ
ପଡକାଷ୍ଟ ଟିକେ ମନେ ପକାଉଛନ୍ତି ବହୁତ।
ବହୁତ ଇଣ୍ଟରଭ୍ୟୁ ଆପଣ ଦେଉଛନ୍ତି, କିନ୍ତୁ ସିନେମାରେ କାହିଁକି ଆପଣ ଆସୁନାହାନ୍ତି?
ସିନେମାରେ ଚାହୁଁନାହାନ୍ତି, ଦୂରେଇ ନାହିଁ, ଦୂରେଇ ଦିଆଗଲା।
କ'ଣ ଘଟିଲା ଆପଣଙ୍କ ସହିତ? ଆପଣ ସିନେମାରୁ ଦୂରେଇ ଯିବାର କାରଣଟା କ'ଣ ପ୍ରକୃତରେ?
ଦୂରେଇ ଯିବାର କାରଣଟା ହେଲା କ'ଣ, ମୋତେ ଯେତେବେଳେ ମୁଁ ପାସ୍ ଆଉଟ୍ ହେଇକିରି ଆସିଲି, ଗୋଟେ ହିରୋଇନ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇଛି, ସେତେବେଳେ ମୋ ରଙ୍ଗକୁ ନେଇକି ଚର୍ଚ୍ଚା, ମୁଁ କୁଆଡ଼େ ଓଡ଼ିଆ କହିପାରିବିନି, ମୋତେ ନେଲେ ବହୁତ ପ୍ରକାର ଅସୁବିଧା ହେବ, ଏମିତି ଲଟ୍ ଅଫ୍ ବାକି ମୁଁ ସାମ୍ନାସାମ୍ନି କରିପାରିଲିନି। ଏମିତି ଗୋଟେ ପରିବାର ଭିତରୁ ମୁଁ ଆସିଛି ନା, ସେଠି ଆମକୁ କୌଣସି ପ୍ରକାର ରାଗ ରୁଷା, ଲଢ଼େଇ ଝଗଡ଼ା, ପଲିଟିକ୍ସ, ରାଗିକି କଥା ହେବା, ଏସବୁ ଘର ପରିବାର ଭିତରେ ନାହିଁ।